ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସାହୁଙ୍କ ମନମୁଖୀ କାମକୁ ଅଭିଭାବକ ଏବଂ ଗ୍ରାମବାସୀଙ୍କ ବିରୋଧ। ପ୍ରଧାନ ଶିକ୍ଷୟିତ୍ରୀ ଭିତରକୁ ପ୍ରବେଶ କରାଇ ଦେଲେନି। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଜଳସୁଆ ଗ୍ରାମର ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନ ହେବ ଲାଗି ରହିଛି ବିବାଦ। ଏନେଇ ଆଜି ବିଦ୍ୟାଳୟର ମୁଖ୍ୟ ଫାଟକରେ ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସାହୁଙ୍କୁ ଅଭିଭାବକ ଏବଂ ଗ୍ରାମବାସୀମାନେ ବିଦ୍ୟାଳୟ ଭିତରକୁ ପ୍ରବେଶ କରାଇ ଦେଇନଥିଲେ। ସୂଚନା ଅନୁଯାୟୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଦିନ ବିଳମ୍ବରେ ଆସିବା ସହ ମନ ଇଚ୍ଛା ମୁତାବକ ବିଦ୍ୟାଳୟରୁ ଚାଲିଯିବା ଏବଂ ପ୍ରତି ମାସରେ 10ରୁ 12 ଦିନ ପର୍ଯ୍ୟନ୍ତ ଆସୁଥିବା ନେଇ ବିଦ୍ୟାଳୟର ଅନ୍ୟ ଶିକ୍ଷକମାନେ ମଧ୍ୟ ସେହିପରି ଠିକ୍ ସମୟରେ ବିଦ୍ୟାଳୟକୁ ଆସୁନଥିବା ଏବଂ ପରିଚାଳନା କମିଟି ଗଠନ କରୁନଥିବା, ବିଇଓ ବାରମ୍ବାର ଚିଠି ଦେବା ସତ୍ତ୍ୱେ କୌଣସି ଉତ୍ତର ଦେଉନଥିବା, ବିଦ୍ୟାଳୟ ବ୍ୟାଙ୍କ ଖାତାରୁ ବିନା ଅନୁମତିରେ ଟଙ୍କା ଉଠାଇବା ଅଭିଯୋଗରେ ଆଜି ଶତାଧିକ ଗ୍ରାମବାସୀ ବିରୋଧ କରି ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସାହୁଙ୍କୁ ଭିତରକୁ ପ୍ରବେଶ କରାଇ ଦେଇନଥିଲେ। ସେମାନେ ଅନ୍ନପୂର୍ଣ୍ଣା ମାଝୀ, ପ୍ରମିଳା ମାଝୀ, ସଂଯୁକ୍ତା ଜେନା, ନିରୁପମା ଦେଓ, ପଦ୍ମିନୀ ସା, ଅନୁପମା ସା, ସବିତା ଜେନା, ଝୁନୁଲତା ମାଝୀ, ମାମିଲତା ଜେନା, ବିଦ୍ୟାଧର ମାଝୀ, ନିରଞ୍ଜନ ନାୟକ, ଛବିନ୍ଦ୍ର ମାଝୀ, ହଳଧର ମାଝୀ, ନିରଞ୍ଜନ ନାୟକ, ନିରଞ୍ଜନ ସାହୁ, ଗୋପାଳୀ ମାଝୀ, ଯତୀନ୍ଦ୍ର ସା ସମେତ ବିଦ୍ୟାଳୟର ସଭାପତି ପ୍ରସାଦ ମହାପାତ୍ର ଏବଂ ସରପଞ୍ଚ ପ୍ରଶାନ୍ତି ମାଝୀ ଉପସ୍ଥିତ ରହି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିରୋଧ କରିଥିଲେ। ପରେ ଉକ୍ତ ଘଟଣା ବିଷୟରେ ରାମଚନ୍ଦ୍ରପୁର ଥାନା ଅଧିକାରୀ ବିଜୟ କୁମାର ସିଂ, ଏସ୍ଆଇ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଇଙ୍କୁଳ ଫାଣ୍ଡି ଅଧିକାରୀ ସୁରେଶ କୁମାର ମାଝୀ ପହଞ୍ଚି ବୁଝାସୁଝା କଲା ପରେ ଆପୋଷ ସମାଧାନ ହୋଇଥିବା ବେଳେ ବିଦ୍ୟାଳୟ ବ୍ୟାଙ୍କ ଜମା ଖାତାରୁ ବିନା ଅନୁମତିରେ ଟଙ୍କା ଉଠାଇବା ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ ଅଜିତ କୁମାର ବାରିକ ପ୍ରକାଶ କରିଥିବା ବେଳେ ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସାହୁଙ୍କୁ ଯୋଗାଯୋଗ କରି ନିରାଶ ହୋଇଥିବା ଜଣାପଡ଼ିଛି।
ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ମନୋଜ କୁମାର ରାୟ, ପରିଚାଳନା ନିର୍ଦ୍ଦେଶକ, ମ୍ୟାକ୍ରୋୱେବ୍ ଟେକ୍ନୋଲୋଜି।
ଯେ ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା, କେମିତି କ'ଣ ଆପଣ କୁଆଡ଼େ କେମିତି ଆସିଥିଲେ?
ଆଜି ଆକ୍ଚୁଆଲି ଡିଆଇସି କେଉଁଝର ତରଫରୁ ଗୋଟେ 12 ଦିନିଆ ଇଡିପି ଟ୍ରେନିଂ ଆୟୋଜିତ ହେଇଥିଲା ଏବଂ ଆଜି ତାର କ୍ଲୋଜିଂ ସେରିମନି ଥିଲା। ଏ 12 ଦିନ ଭିତରେ ଆମେ ଏଠିକାର ଲୋକାଲ ଲୋକମାନେ କେମିତି ନିଜର ଏଣ୍ଟରପ୍ରିନିୟର ତିଆରି କରିପାରିବେ, ସେଇ ସମ୍ବନ୍ଧରେ ଟ୍ରେନିଂ ତାଲିମ ତାଙ୍କୁ ଦିଆହେଇଥିଲା। ବିଭିନ୍ନ କ୍ଲାସରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆହେଇଥିଲା ଏବଂ ତାର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ କ୍ଲୋଜିଂ ସେରିମନି ଆଜି ଥିଲା।
କ'ଣ ଆଶା ରଖିବେ, ପିଲାମାନେ କ'ଣ କେମିତି ସୁଯୋଗ?
ପିଲାମାନେ କେମିତି ମାନେ ଆଜିକାଲି କ'ଣ ହେଉଛି, ଯେଉଁ ଜବ୍ ମେଣ୍ଟାଲିଟିରୁ ବାହାରିକି ମାନେ ଚାକିରି କରିବାଠୁ ଚାକିରି ଦବାର ଆବଶ୍ୟକତାଟା ଅଧିକ। ଗୋଟେ ଦେଶ ବା ଗୋଟେ ଜିଲ୍ଲାକୁ ଅଗ୍ରଣୀ ହେବାକୁ ହେଲେ ଏଇ ପିଲାମାନେ କେମିତି ସେ ବାବଦରେ ଇଣ୍ଟରେଷ୍ଟେଡ୍ ହେବେ ଏବଂ ସେ ଆଡ଼କୁ ମନ ଦେଇକି ନିଜର ଏଣ୍ଟରପ୍ରିନିୟରକୁ ତିଆରି କରିବେ, ଏଇଟା ହିଁ ଉଦ୍ଦେଶ୍ୟ ଥିଲା ୟାର।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଲକ୍ଷ୍ମୀଧର ସରେନ, ଜେନେରାଲ ମ୍ୟାନେଜର, ଡିଆଇସି କେଉଁଝର ଡିଷ୍ଟ୍ରିକ୍ଟ।
କ'ଣ ଆଜି କୁଆଡ଼େ କେମିତି ଆସିଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା କହିଲେ?
ଆଜି ଆମର 12 ଦିନିଆ ଇଡିପି ଟ୍ରେନିଂ ପ୍ରୋଗ୍ରାମ ସବୁ ମାନେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା, ଏଟା କ୍ଲୋଜିଂ ସେରିମନି ଥିଲା। ସେ ଯେଉଁ ପିଲାମାନେ ଯେଉଁ ଯୋଗ ଦେଇଥିଲେ, ସେମାନେ ସମସ୍ତଙ୍କୁ ଟ୍ରେନିଂ 12 ଦିନର ସକ୍ସେସଫୁଲ୍ ଟ୍ରେନିଂ ଦିଆହେଇଥିଲା ଏବଂ ସେମାନେ କେମିତି ଗୋଟେ ସେଲ୍ଫ ଗୋଟେ ଏଣ୍ଟରପ୍ରିନରସିପ୍ ଡେଭଲପ୍ କରିବେ, ତା ବାବଦରେ ଆମେ ସବୁ ତାଙ୍କୁ ପିଲାମାନଙ୍କୁ ବୁଝେଇଥିଲୁ। ଏବଂ ମୁଁ ଆଶା କରିବି, ମ୍ୟାକ୍ସିମମ୍ ଏରିଆରେ ଆମର ଯଦି ସେଲ୍ଫ ଏମ୍ପ୍ଲୟମେଣ୍ଟରେ ଯେଉଁ ଏନଗେଜମେଣ୍ଟ ପିଲାମାନେ ଆସିବେ, ମୁଁ ଭାବୁଛି ଏଇଟା ଆମର ଡିଷ୍ଟ୍ରିକ୍ଟ ପାଇଁ, ଆମର ରାଜ୍ୟ ପାଇଁ ବି ଏଇଟା ଗୋଟେ ଭଲ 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 ସିଷ୍ଟମ୍।
ତ ଆପଣଙ୍କ ଏଇ ଯେଉଁ ପିଲାମାନେ ଆସିଥିଲେ, ଏମାନଙ୍କୁ ସାର୍ଟିଫିକେଟ୍ ଦିଆଗଲା, ଆଉ ଏମାନଙ୍କୁ ପ୍ରୋତ୍ସାହନ ରାଶି କିଏ ଯୋଗେଇବ?
ଏମାନଙ୍କୁ ଆମେ ପ୍ରାୟ ମ୍ୟାକ୍ସିମମ୍ ଯେଉଁମାନେ ଆଜି ଟ୍ରେନିଂରେ ପାର୍ଟିସିପେଟ୍ ସକ୍ସେସଫୁଲି କରିଛନ୍ତି, ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ପିଏମ୍ଜିପି ସ୍କିମ୍ ଯୋଜନାରେ, ପିଏମ୍ଜିପି ସ୍କିମ୍ରେ ଏମାନଙ୍କୁ ସବୁ ଆମେ ଏଥିରେ ଏଇ ଯୋଜନାରେ ତାଙ୍କୁ ଆମେ ସମ୍ପୃକ୍ତ କରିବା ଏବଂ ସେଥିରେ ବ୍ୟାଙ୍କ ମାଧ୍ୟମରେ ସେମାନେ ଲୋନ୍ ନେଇ କିଛି ନିଜର ଗୋଟେ ଏଣ୍ଟରପ୍ରିନରସିପ୍ ଡେଭଲପ୍ କରିବେ।
ଏଇ 10 ଦିନ ଯେଉଁ ଟ୍ରେନିଂ ଦିଆଗଲା ପିଲାମାନଙ୍କୁ, ଏମାନଙ୍କ ପାଇଁ କିଛି ବ୍ୟବସ୍ଥା, ମାନେ TA DA ବ୍ୟବସ୍ଥା ଅଛି କି?
TA DA ତ ସେମିତି ବ୍ୟବସ୍ଥା ନାହିଁ, ଡିଏ ସବୁ ଅଛି।
ଟିଏର ସେମିତି କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ପାର୍ଟିକୁଲାର ଲୋକେସନ୍, ତାଙ୍କ ଏରିଆ ଲୋକେସନ୍ରେ ଆମେ ଗୋଟେ ସୁଇଟେବଲ୍ ଲୋକେସନ୍ରେ ଆମେ କରୁଛୁ, ଯେଉଁଟାକି ତାଙ୍କୁ କମ୍ଫର୍ଟ ହେବ ଏବଂ ଯିବା ଆସିବା ପାଇଁ ବି ନିୟରେଷ୍ଟ ହେବ। ସେଇ ସବୁ ଭିତରେ ଆମେ କରୁଛୁ।
Thank you.
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।